ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଗେଲୁ, ତ ରେମୁଣା ଟୋକା ଗେଲୁ। ତ ଆଜି ଆପଣମାନଙ୍କୁ ପୁଣି ଥରେ ମୋର ଏକ ନୂଆ ଭିଡ଼ିଓକୁ, ଯେଉଁଟାକି ଆଜିର ଟପିକ୍ ବହୁତ ଇଣ୍ଟରେଷ୍ଟିଂ, ଆଉ ଦେଖିବେ ଆଜି ନିଶ୍ଚିତ ଭାବେ ପୁରା ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଆପଣମାନେ ନିଶ୍ଚିତ ଭାବେ ଜାଣିସାରିଥିବେ ଯେ ଆଜିକାର ଟପିକ୍ କ'ଣ ହେବା ପାଇଁ ଯାଉଛି। ଥମ୍ବନେଲ୍ରେ ଦେଖି ଆପଣ ନିଶ୍ଚିତ ଭାବେ ଜାଣିସାରିଥିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଡେରି କରିବାନି, ଆଉ ଆଜିକାର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତ ଆପଣମାନେ ତ ଏବେ ନିଶ୍ଚିତ ଭାବେ ସୋସିଆଲ ମିଡ଼ିଆରେ ଆପଣମାନେ ତ ସବୁବେଳେ ରହୁଛନ୍ତି ଆଉ ଜାଣିଥିବେ ବି ଏବେ ଯେ ଇନଷ୍ଟାଗ୍ରାମରେ ଜଣେ ଭଉଣୀ ଜଣେ ଏବେ ଭାଇରାଲ ହେଉଛନ୍ତି ବହୁତ, ଯିଏକି ତାଙ୍କର କିଛିଟା ଅଶ୍ଳୀଳ ଭିଡ଼ିଓ ବା ସେକ୍ସୁଆଲ ଭିଡ଼ିଓ ତାଙ୍କର ଭାଇରାଲ ହେଉଛି। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ତ କାହିଁକି ହେଉଛି, ସେ କ'ଣ କରୁଥିଲେ, କ'ଣ ପାଇଁ ତାଙ୍କ ଭିଡ଼ିଓ ଭାଇରାଲ ହେଲା ଆଉ କେମିତି ଭାଇରାଲ ହେଲା, ଏସବୁ ବିଷୟରେ ଆଜିକାର ଭିଡ଼ିଓ ଆମେ ଜାଣିବା। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଦେଖନ୍ତୁ, ଆଜିର ଯେଉଁ ମୁଖ୍ୟ ବିଷୟବସ୍ତୁ, ଯାହାକି ସାରା ଓଡ଼ିଶାବାସୀଙ୍କୁ ତାଙ୍କ ମନରେ ଗୋଟେ ବହୁତ ବଡ଼ ପ୍ରଶ୍ନକୁ ନେଇକି ଉଙ୍କି ମାରିଛି ଯେ ସିଏ କ'ଣ ପାଇଁ ଏମିତି ଭିଡ଼ିଓ କଲେ, କ'ଣ ପାଇଁ ସିଏ ନିଜେ ନିଜେ ମାନେ ଏସବୁ ଜିନିଷ କରିଛନ୍ତି, ପୁଣି କହୁଛନ୍ତି ଯେ ସିଏ ଫୋର୍ସଫୁଲି କରିଛନ୍ତି ବା ତାଙ୍କୁ ବାଧ୍ୟରେ କରାହେଇଛି, ଇଏ କରାହେଇଛି। ତ ଏସବୁ ଜିନିଷ କ'ଣ? ତ ଆଜି ମୁଁ ସକାଳୁ ମର୍ଣ୍ଣିଂରେ ଉଠିଲା ବେଳକୁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଦେଖିଲି, ଯିଏକି ଥିଲା ମାନେ ଗୋଟେ ବରିଷ୍ଠ ନାଗରିକ ଜଣେ ଥିଲେ, ଯିଏକି ସିଏ କହୁଛନ୍ତି ଯେ ଗୋଟେ ଝିଅର ଚରିତ୍ର ଉପରକୁ ନେଇକି, ଯିଏକି ଜଣେ ଗୋଟେ ବାପା ସମାନ ହେବେ, ସିଏ ଗୋଟେ ବାପା ସମାନ ହେବେ। ଆଉ ଗୋଟେ ଝିଅ ମାନେ କ'ଣ, ଗୋଟେ ଝିଅର କ୍ୟାରେକ୍ଟର ବହୁତ କିଛି ମାଇନେ ରଖେ ତା ପାଇଁ। ଆଉ ଗୋଟେ ମୁଖ୍ୟ ଜିନିଷ ହେଲା ଝିଅର ଗୋଟେ ମାନେ ଚରିତ୍ର ହେଲା ତା ପାଇଁ ସବୁଠାରୁ ବହୁତ ବଡ଼ ସମ୍ପଦ। କିନ୍ତୁ ଏଇ ଜିନିଷ ଯଦି ଗୋଟେ ଝିଅ ପକ୍ଷେ ଗୋଟେ ଭୁଲ ହେଇଛି, ତ ତାକୁ ଯେତିକି ଆମର ସରକାର ଆମର ଯେତିକି ତାଙ୍କର ରହୁଛନ୍ତି ଗଠନ, ସରକାରଙ୍କର ଯେତିକି ରହୁଛି କ'ଣ ସାହାଯ୍ୟ କରିବା କଥା, ଯେ ସରକାର ତାକୁ ନ୍ୟାୟ ଦେବା କଥା, ତ ସେ ଜିନିଷ ନ କରିକି ବହୁତ କିଛି ନ୍ୟୁଜ୍ ଚ୍ୟାନେଲ୍, ଅଲଗା ବହୁତ କିଛି ରୋଷ୍ଟିଂ ଚ୍ୟାନେଲ୍ ବି ଅଛି, ଯେଉଁମାନେ କି ସେ ଝିଅକୁ ରୋଷ୍ଟ କରୁଛନ୍ତି ବାରମ୍ବାର ବାରମ୍ବାର ବାରମ୍ବାର। ଏବେ ଲଗାତାର ମୁଁ 4-5 ଦିନ ହେବ ଦେଖୁଛି, ଖାଲି ରୋଷ୍ଟ ଉପରେ ରୋଷ୍ଟ। କ'ଣ ପାଇଁ ଏତେ ରୋଷ୍ଟିଂ? କ'ଣ ପାଇଁ? ମୁଁ ଭାବୁଛି ଏତେ ରୋଷ୍ଟିଂ କ'ଣ ପାଇଁ ହେଉଛି? ଆପଣମାନେ କିଛିଟା ୟୁଟ୍ୟୁବରୁ, କିଛିଟା ଇନଷ୍ଟାଗ୍ରାମରୁ କିଛିଟା ପଇସା ଆପଣ ଇନକମ୍ କରିଦେବେ ବୋଲି ଗୋଟେ ଝିଅକୁ ରୋଷ୍ଟିଂ ଆପଣ କରୁଛନ୍ତି କ'ଣ ପାଇଁ? ସେ ଝିଅକୁ ରୋଷ୍ଟିଂ କ'ଣ ପାଇଁ କରୁଛନ୍ତି? ଯଦି ଆପଣମାନେ ସେଇ ସୋସିଆଲ ମିଡ଼ିଆରେ ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ ଭିଡ଼ିଓ କରିଥାନ୍ତେ, ଆଜି ସେ ଝିଅ କାନ୍ଦି ନଥାନ୍ତା କି ଆଜିର ସେ ଝିଅର ପରିସ୍ଥିତି ଏମିତି ହେଇନଥାନ୍ତା। ସେ ଝିଅ ଏବେ କହୁଛି ମୁଁ ମରିବି। ଅବଶ୍ୟ ଭୁଲ ହେଇଛି, ସେ ଝିଅ ଭୁଲ କରିଛି, କିନ୍ତୁ ଗୋଟେ କଥା ମନେ ରଖିଥିବେ ଫ୍ରେଣ୍ଡସ୍, କେବେ ବି ଗୋଟେ ହାତରେ ତାଳି କେବେ ବି ବାଜେ ନାହିଁ। ଗୋଟେ ହାତରେ କେବେ ବି ତାଳି ବାଜିବ ନାହିଁ କି ଜଣକ ଦେଇ କେବେ ବି ଭୁଲ ହେବ ନାହିଁ। ଏଠି ସେ ପୁଅର ବି ବହୁତ କିଛି ମାନେ ଭୁଲ ରହୁଛି, ଯେଉଁଟାକି ସେ କ୍ୟାମେରା ସାମ୍ନାରେ ଯେହେତୁ ତାର ମୁହଁ ଆସିପାରି ନାହିଁ, ତ ସବୁ ଲୋକ ଜାଣି ବି ପାରୁନାହାନ୍ତି ସେ ପିଲା କିଏ। କିନ୍ତୁ ସେ ଝିଅ ତ ନିଜେ କହୁଛି ସେ ପିଲାର ଠିକଣା। ଯେବେ ଫାର୍ଷ୍ଟ ଟାଇମ୍ ସେ ପୁଲିସ ପାଖକୁ ଯାଇଥିଲା, ସେବେ ପୁଲିସ ତାକୁ ସାହାଯ୍ୟ କରିବା କଥା। ତ ଏଇଟା ମୋ ମେଣ୍ଟାଲିଟି, ତ ଆପଣଙ୍କ ମେଣ୍ଟାଲିଟି କ'ଣ ତ ମୁଁ ସେଇଟା ବାଧ୍ୟ କରିପାରିବିନି କାହା ମେଣ୍ଟାଲିଟିକୁ ଚେଞ୍ଜ କରିବା ପାଇଁ। କିନ୍ତୁ ଏତିକି ରିକ୍ୱେଷ୍ଟ କରିବି ଯେ ସେ ଝିଅକୁ ନ୍ୟାୟ ଦରକାର ଆଉ ନ୍ୟାୟ ମିଳିବା ଦରକାର, ନିହାତି ଭାବେ ମିଳିବା ଦରକାର। ଏମିତି ତାକୁ ରୋଷ୍ଟିଂ ଆପଣମାନେ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ ସେ ଝିଅର ନାଁ କ'ଣ, ଆକ୍ଚୁଆଲି ସେ ଝିଅ କିଏ, ତା ନାଁ କ'ଣ। ସେ ଝିଅର ନାଁ ହେଉଛି, ପୁରା ଫୁଲ୍ ନାଁ ହେଉଛି ତେଜସ୍ୱିନୀ ନାୟକ। ତ ଇନଷ୍ଟାର ଆଇଡ଼ି ହେଲା ଇନଷ୍ଟାଗାର୍ଲ ତେଜୁ, ତାଙ୍କ ଆଇଡ଼ି ନାଁ ବି। ଆଉ ସେ ଇନଷ୍ଟାରେ କହିତେ ଗଲେ ସେ ଗୋଟେ ବହୁତ ବଡ଼ ପପୁଲାର ମାନେ କ୍ରିଏଟର ଗୋଟେ ସେ ଇନଷ୍ଟାରେ। ଆଉ ସେ ଭଉଣୀ ଜଣକ ଇନଷ୍ଟାରେ ମଧ୍ୟ ବହୁତ ଭାଇରାଲ ହେଇଛନ୍ତି, ଏବେ ଏବେ ପପୁଲାର କ୍ରିଏଟର ମଧ୍ୟ ହେଇଛନ୍ତି। ଆଉ ୟୁଟ୍ୟୁବରେ ମଧ୍ୟ ତାଙ୍କର ଆପଣମାନେ ଭିଡ଼ିଓ ପାଇପାରିବେ, ବହୁତ କମେଡ଼ି ଭିଡ଼ିଓ, ବହୁତ ଡ୍ୟାନ୍ସ ଭିଡ଼ିଓ, ତ ବହୁତ ଭଲ ଭିଡ଼ିଓ ମଧ୍ୟ ସେ କରନ୍ତି ଆଉ ଏନଗେଜ୍ କରିକି ରଖନ୍ତି। ତାଙ୍କ ଭିଡ଼ିଓକୁ ବି ଆମର ସାରା ଓଡ଼ିଶାବାସୀ ବି ପସନ୍ଦ କରନ୍ତି। ତ ସିଏ ଗୋଟେ କହିତେ ଗଲେ ଏବେ ସେଲିବ୍ରିଟି କହିତେ ଗଲେ ସିଏ ଆମର ସେଲିବ୍ରିଟି, ସେମିତି ବହୁତ ବହୁତ ବଡ଼ ସେଲିବ୍ରିଟି ନୁହନ୍ତି, କିନ୍ତୁ ଯାହା ବି ହେଲେ ସେ ୟୁଟ୍ୟୁବରେ ତାଙ୍କୁ ଲୋକ ଜାଣିଛନ୍ତି, ଫେସବୁକ୍ରେ ଲୋକ ଜାଣିଛନ୍ତି, ଇନଷ୍ଟାରେ ଲୋକ ଜାଣିଛନ୍ତି। ଯେହେତୁ ବହୁତ ସାରା ଲୋକ ଜାଣିଛନ୍ତି, ତ ସିଏ ଗୋଟେ କହିତେ ଗଲେ ଛୋଟ ମୋଟ ସେଲିବ୍ରିଟି ବି ସିଏ ଗୋଟେ ଜଣେ। ତ ଏମିତି ଗୋଟେ ଝିଅର କ୍ୟାରେକ୍ଟରକୁ ନେଇକି 10-15 ଥର ତାଙ୍କୁ ମାନେ ପ୍ରଶ୍ନ କରିବା, 10-15 ଜଣ ପ୍ରଶ୍ନ କରିବେ, ହଜାର ହଜାର ଲୋକ ପ୍ରଶ୍ନ କରିବେ, ତାଙ୍କୁ କେମିତି ଲାଗିବ? ଆପଣ ଥରେ ଭାବିକି ଦେଖନ୍ତୁ, ଆପଣଙ୍କ ଭଉଣୀ ସେ ଜାଗାରେ ଥାନ୍ତା, ତ ସେଇ ଜାଗାରେ ଆପଣ ଏମିତି ପ୍ରଶ୍ନ କରିପାରିଥାନ୍ତେ? ଯେଉଁ ମଉସା ଜଣକୁ ମୁଁ ଆଜି ଦେଖିଲି ସେ ନ୍ୟୁଜ୍ ଚ୍ୟାନେଲରେ, ମୁଁ ସାଇଡ଼୍ରେ ଆପଣଙ୍କୁ ଦେଖେଇଦେବି, ଏଠି ସ୍କ୍ରିନ୍ରେ ଦେଖେଇଦେବି ପୁରା ସ୍କ୍ରିନ୍ ରେକର୍ଡ଼ିଂ କରିକି। ତ ମୁଁ ଦେଖୁଥିଲି ସିଏ ଯେଉଁ ଭାଷା, ସିଏ ଯେଉଁ କହୁଛନ୍ତି କଥା ଯେ ତମେ ଜସ୍ମିନ୍ ତେଲ କ'ଣ କରିଥାନ୍ତ। ଆପଣମାନେ ନିଜେ କୁହନ୍ତୁ ଫ୍ରେଣ୍ଡ, ଜସ୍ମିନ୍ ତେଲ କ'ଣ କରାହେବ ଯଦି ସେ ଭିଡ଼ିଓରେ ଯଦି ସେ ଜସ୍ମିନ୍ ତେଲ ଧରିଛି କି ଯାହା ବି କରିଛି, ସେ ଭିଡ଼ିଓକୁ ସେ ଜଣେ ବାପା ବୟସର ସେ ବୁଢ଼ା, ତ ବୁଢ଼ା ମାନେ ସିଏ ଅଲରେଡ଼ି 60 ଏବଭ ହେଲେଣି। ସେ ମାନେ ଲୋକ, ସିଏ କହୁଛନ୍ତି କି ଜସ୍ମିନ ତାହେଲେ ତମେ କ'ଣ କରିଥାନ୍ତ? ତ ଆକ୍ଚୁଆଲି ସେ ଝିଅ ଅଲଜ୍ୟା ବେହିଆ ନୁହେଁ। ଯିଏ ଏସବୁ କଥା କହୁନାହାନ୍ତି ଆଉ ସବୁ କ୍ୱେଶ୍ଚନ୍ କରୁଛନ୍ତି, ସେମାନେ ହେଲେ ପରମ ଅଲଜିଆ ବେହିଆ ଆଉ ନାଳୁଆ ଆଉ କୁକୁର ଆଉ ଭଡୁଆ। ମୁଁ ବି କହୁଛି, ଆକ୍ଚୁଆଲି ତମେ ଶଳା ଯଦି ଯେତିକି ତମେ ତାକୁ ଯେତିକି ରୋଷ୍ଟିଂ କରୁଛ, ତମେ ଯଦି ସେତିକି ତମେ ତାକୁ ସପୋର୍ଟ କରିଥାନ୍ତ ଆଉ ସେ ଭିଡ଼ିଓ କେମିତି ଭାଇରାଲ ନ ହେବ ସେଇଟା ତମେ ଯଦି ପଦକ୍ଷେପ ନେଇଥାନ୍ତ, ଯଦି ଆଇନ ଏଇଟା ନିଜ ପଦକ୍ଷେପଟା ନେଇଥାନ୍ତା, ଆକ୍ଚୁଆଲି ଆଜି ଏମିତି ମାନେ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା। ତ ଆପଣମାନେ ଦେଖୁଛନ୍ତି ବି, ସେୟାର ବି କରୁଛନ୍ତି, ତ ଆପଣମାନଙ୍କୁ ବହୁତ ଭଲ ଲାଗୁଛି। ଜଣଙ୍କର ଖରାପ ଭିଡ଼ିଓ ଦେଖିବା, ଜଣଙ୍କର ଅର୍ଦ୍ଧନଙ୍ଗଳା ଭିଡ଼ିଓ ଦେଖିବା ଆପଣମାନଙ୍କୁ ବହୁତ ଭଲ ଲାଗୁଛି। ସେଥିପାଇଁ ବାରମ୍ବାର ବାରମ୍ବାର ଆପଣ ସେଇଟା କହୁଛନ୍ତି, ବାରମ୍ବାର ଆପଣ ଭିଡ଼ିଓ କରୁଛନ୍ତି, ବାରମ୍ବାର ସେ ଭିଡ଼ିଓକୁ ଦେଖୁଛନ୍ତି ଆଉ ସେ ଭିଡ଼ିଓକୁ ବାରମ୍ବାର ସେୟାର ବି କରୁଛନ୍ତି। ଆମ ଓଡ଼ିଶାବାସୀଙ୍କର କାମ ହେଲା ଏଇଆ। ଆରେ ନିଜ କାମରେ ନିଜେ ମୁଣ୍ଡ ରଖ ନା। ଆରେ ନିଜ କାମକୁ ନିଜେ ଯଦି ଧ୍ୟାନ ଦେଇ କରିବ, ତମ କାମରେ ତମେ ନିଜେ ସଫଳ ହବ। କ'ଣ ପାଇଁ ବାଳ ସିଏ କ'ଣ କଲା ନ କଲା କ'ଣ ନାହିଁ, ତା ଇଜ୍ଜତକୁ ନେଇ କାହିଁ କଥାବାର୍ତ୍ତା କରୁଛ? ତମ ଇଜ୍ଜତ କେତେ ଭଲ ଅଛି? ନିଜ ଇଜ୍ଜତ ଭଲ ଅଛି ତ? ଆରେ ଗୋଟେ ଝିଅକୁ ନେଇକି ଏତେ ଖରାପ କଥା କହିବାଟା ତମର ମାନେ ସାହସ କେମିତି ହେଲା? ତମକୁ ଏ ଅଧିକାର କିଏ ଦେଲା? ଦେଖ, ମୁଁ ଆଜି ଏଇ ଭିଡ଼ିଓଟା କଲି ତ ମୋତେ ବି 10 15 ଜଣ ଆଉ 20 ଜଣ ମୋତେ ବି ରୋଷ୍ଟିଂ କରିବେ ଯେ ସିଏ ଏମିତି କହିଲା, ଏମିତି ଦେଖିକି। ତ ମୋତେ ବି ବହୁତ କିଛି ରୋଷ୍ଟିଂ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ହେଲି ମାନେ ଗରିବ କ୍ରିଏଟର। ମୋ ପାଖରେ ସେତେ ପଇସା ନାହିଁ, ଭ୍ୟାଲୁ ନା, ମାନେ ମୋ ପାଖରେ ପଇସାର ମନିର ପାୱାର ନାହିଁ। ତ ମୁଁ ସେଥିପାଇଁ ଭଲ ଜାଗାରେ ମୁଁ ଭିଡ଼ିଓ କରିପାରିନି, ଷ୍ଟୁଡ଼ିଓ ନାହିଁ, କିଛି ନାହିଁ। ନିଜ ରୁମ୍ରେ ମୁଁ ଦେଖନ୍ତୁ ପଢ଼ୁଛି, ସେଥିପାଇଁ ମୁଁ ଭିଡ଼ିଓ କରୁଛି। ତ ଆକ୍ଚୁଆଲି ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ନିହାତି ଗୋଟେ କିଛି ପଦକ୍ଷେପ ନେବା ଦରକାର, ତ ଯେଉଁଟାକି ମୋତେ ଲାଗୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଟିକେ ଜଣାନ୍ତୁ। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ମାନେ ମୁଖ୍ୟ କଥା ଯାହାକି ଆପଣମାନେ ଜାଣିଥିବେ କି ବହୁତ ଲୋକ ଜାଣି ବି ନଥିବେ ଯେ ଏଇ ଭଉଣୀ ଜଣକ ସାଉଥ୍ ଆକ୍ଟର ରଶ୍ମିକା ମଣ୍ଡନା। ତ ଆଉ ଥରେ ଭଲସେ କହିଦେଉଛି, ସାଉଥ୍ ଆକ୍ଟର ରଶ୍ମିକା ମଣ୍ଡନା। ଆପଣମାନେ ବି ଦେଖିଥିବେ ରଶ୍ମିକା ମଣ୍ଡନା। ତ ତାଙ୍କ ଭଳି ମଧ୍ୟ ସିଏ ଦେଖାଯାଆନ୍ତି। ତ ସେଥିପାଇଁ ଏଇ ଭଉଣୀ ଜଣକୁ, ଯେଉଁ ଆମର ତେଜୁ ବୋଲି ଯେଉଁ ଭଉଣୀ ଜଣକୁ, ତେଜସ୍ୱିନୀ ନାୟକ, ତ ତାଙ୍କୁ ମଧ୍ୟ ଓଡ଼ିଶାରେ କ'ଣ କୁହାଯାଏ ନା ରଶ୍ମିକା ମଣ୍ଡନା, ଓଡ଼ିଶାର ରଶ୍ମିକା ମଣ୍ଡନା ବୋଲି କୁହାଯାଏ। କିନ୍ତୁ ଏଭଳି ଜଣେ ନାରୀଙ୍କୁ ଆଜି ସମସ୍ତେ ଛି ଛି କରୁଛନ୍ତି ଆଉ କେତେ ଅପମାନିତ ମଧ୍ୟ କରୁଛନ୍ତି ସୋସିଆଲ ମିଡ଼ିଆରେ। କାରଣ ହେଉଛି ଏଇ ଭଉଣୀଙ୍କର ଭାଇରାଲ ହୋଇଥିବା ଗୋଟେ ସେକ୍ସୁଆଲ କ୍ଲିପ୍ ବା ସେକ୍ସୁଆଲ ଗୋଟେ ଭିଡ଼ିଓ। ତ ତା ପାଇଁ ଭଉଣୀଙ୍କୁ ଏତିକି ମାନେ କଥା ଶୁଣିବା ପାଇଁ ପଡ଼ୁଛି ବା ଏଇ ଦିନ ଦେଖିବା ପାଇଁ ପଡ଼ୁଛି। ଗୋଟେ କଥା କହିବାକୁ ଚାହୁଁଛି ମୋର ଓଡ଼ିଶାବାସୀଙ୍କୁ, ଦୟାକରି ଏପରି ଗୋଟେ ନାରୀର କ୍ୟାରେକ୍ଟରକୁ ନେଇ କିଛି ବି ପ୍ରଶ୍ନ କରନ୍ତୁ ନାହିଁ ଆଉ କିଛି ବି ପ୍ରଶ୍ନ ଉଠାନ୍ତୁ ନାହିଁ। ତାକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମଣିଷ ମାତ୍ରେ ହିଁ ଭୁଲ ହୁଏ। ଏଇଟା ମୁଁ ବାରମ୍ବାର କହୁଛି, ମଣିଷ ମାତ୍ରେ ହିଁ ଭୁଲ। ତ ଯେଉଁ ଭୁଲ ଯଦି ନ ହେଉଛି, ତାହେଲେ ସେ ମଣିଷ ନୁହେଁ। ମନେ ରଖିଥିବେ କଥା, ସେ ମଣିଷ ନୁହେଁ। ଭୁଲ ହେବ ନିଶ୍ଚିତ ଭାବେ। ତ ମୁଁ ଆଜି ବାଧ୍ୟ ହେଲି ଏ ଭିଡ଼ିଓଟା କରିବା ପାଇଁ। ମୋର ବ୍ଲଗିଂ ଚ୍ୟାନେଲ୍, ତଥାପି ମୁଁ ଆଜି ଏ ଭିଡ଼ିଓଟା କରୁଛି, କାହିଁକି ନା ମୋତେ ଖରାପ ଲାଗିଲା ଗୋଟେ ଝିଅର କ୍ୟାରେକ୍ଟରକୁ ନେଇକି ଏମିତି କଥାବାର୍ତ୍ତା, ଏଇଟା ଭଲ ନୁହେଁ। ଆଉ ଗୋଟେ କଥା, କେବେ ବି ଗୋଟେ ହାତରେ ତାଳି ବାଜେନି, ଏଇଟା ମୁଁ କହିସାରିଛି। ଗୋଟେ ହାତରେ କେବେ ବି ତାଳି ବାଜେ ନାହିଁ। ତ ଦୟାକରି ଫ୍ରେଣ୍ଡସ୍, ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ଆଜିର ମର୍ଣ୍ଣିଂରେ ମାନେ ୟୁଟ୍ୟୁବରେ ଖୋଜିଲା ବେଳକୁ ବହୁତ ସାରା ଭିଡ଼ିଓ, ଆପଣମାନେ ଏବେ ବି ୟୁଟ୍ୟୁବ୍ ଖୋଜନ୍ତୁ, ବହୁତ ସାରା ଭିଡ଼ିଓ ଆସିବ। Viral video, viral video, sexual video, insta queen Teju viral video, ଏମିତି ବହୁତ ସାରା କରିକି ବହୁତ ସାରା ଭାଇରାଲ ଭିଡ଼ିଓ ମଧ୍ୟ ଆସୁଛି। ଆଉ ଗୋଟେ କଥା, ଓଡ଼ିଶାର ଲୋକେ କେବେ ବି କାହାର ଭଲ ତ ଚିନ୍ତା କରିପାରିବେନି, କିନ୍ତୁ ଯଦି କୁଆ ଉଡ଼ିଗଲା, ସେ ସେଇ ଜାଗାରେ କ'ଣ କରିବେ ଜାଣିଛନ୍ତି? କହିବେ ଛୁଆ ଉଡ଼ିକି ପଳେଇଲା। ଓଡ଼ିଶା ଲୋକଙ୍କର ଟିକେ ଅଛି ଟିକେ ଦୋଷ, କ'ଣ ନା ଆମ ଛୁଆ ଉଡ଼ିକି ପଳେଇଲା। ଯଦି ଗୋଟେ କୁଆଟା ଉଡ଼ିକି ପଳେଇଥିବ, ସେ କହିବେ ଛୁଆଟା ଉଡ଼ିକି ପଳେଇଲା ପା, ଆମେ ଦେଖିଛୁ ବା, ଛୁଆ ଉଡ଼ିକି ପଳେଇଲା। ହେଲା, ସେ ଗୋଟେ କଥାକୁ ହଜାର କଥାରେ ପରିଣତ କରିଦେବେ। ଗୋଟେ ଛୋଟ ଇଏଟାକୁ ବି ସେ ଗୋଟେ ବହୁତ ବଡ଼ ମାନେ ଇସ୍ୟୁ କରିଦେବେ, ବହୁତ ବଡ଼ ଇସ୍ୟୁ ଗୋଟେ କରିକି କ୍ରିଏଟ୍ କରିଦେବେ। ଏମିତି ଆମର ବି ଲୋକ ଅଛନ୍ତି ଓଡ଼ିଆରେ, ଓଡ଼ିଶାରେ ଏମିତି ବି ଲୋକ ଅଛନ୍ତି। ସେ କ୍ଲିପ୍ରେ ଜସ୍ମିନ୍ ଅଏଲ୍କୁ ଦେଖାହେଇଛି। ଯେତିକି ମୁଁ ବି ଭିଡ଼ିଓ ଦେଖିବା ପାଇଁ ପାଇଲି, ସବୁ କ୍ଲିପ୍ ଛାଡ଼ୁଛନ୍ତି, ଯେତିକି ୟୁଟ୍ୟୁବରେ ମୁଁ ବି ଦେଖିଲି, ସୋସିଆଲ ମିଡ଼ିଆରେ ଯେତିକି ଯାହା ଭିଡ଼ିଓ ବି ଦେଖିଲି, କ'ଣ ଗୋଟେ ଜସ୍ମିନ୍ ଅଏଲ୍, ସିଏ କ'ଣ ଅଏଲ୍ଟା ଧରିଲା ବୋଲି ସେ ବୁଢ଼ା ପଚାରୁଛି ତୁମେ କେଉଁଠି ଲଗେଇବ? କ'ଣ ସେ ବୁଢ଼ାର ଇଚ୍ଛା ଅଛି? ତାହେଲେ ସେ ବୁଢ଼ା ନାଳୁଆ ନୁହେଁ? ଯେଉଁ ବୁଢ଼ା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି ସାଇଡ଼୍ରେ ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ କରିକି, ସେ ବୁଢ଼ା ଆପଣମାନେ ଯାଇକି ଥରେ ଦେଖନ୍ତୁ, ଦରବାର ଟିଭି ନା କ'ଣ ସେ ନ୍ୟୁଜ୍ ଚ୍ୟାନେଲ୍, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସାଇଡ଼୍ରେ, ଆପଣମାନେ ଦେଖିଦେଇଥିବେ। ତ ସେଥିରେ ଯାଇକି ଥରେ ଦେଖନ୍ତୁ, ସେ ବୁଢ଼ା କହୁଛି କେଉଁଠି ତୁମେ ତେଲ ଲଗେଇବ? କ'ଣ ଜାଣିକି ତୁ ଲଗେଇବୁ ଯାଇକି ନା ତୁ ତ ସ୍ତ୍ରୀର ନେଇକି ଲଗେଇବୁ? ମୋତେ ଗୋଟେ କଥା କୁହନ୍ତୁ, ଏଇଟା କ'ଣ ପଚାରିବା ଠିକ୍? ଏଇଟା ଏମିତି ସୋସିଆଲ ମିଡ଼ିଆରେ ଜଣକୁ ଅପମାନିତ କରିବା କ'ଣ ଭଲ? ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏତେ ଭଲ, ତାହେଲେ ସେ ଖରାପ ଭିଡ଼ିଓକୁ କ'ଣ ପାଇଁ ଆପଣମାନେ ଦେଖୁଛନ୍ତି ଆଉ କ'ଣ ପାଇଁ ସେୟାର କରୁଛନ୍ତି କୁହନ୍ତୁ? ଆପଣମାନେ ତ ବହୁତ ଭଲ, ମୁଁ ବି କହୁଛୁ ଆମ ଓଡ଼ିଶା ବେଶୀ ବହୁତ ଭଲ ଲୋକ ଅଛନ୍ତି। କ'ଣ ପାଇଁ ଆପଣମାନେ ସେ ଭିଡ଼ିଓକୁ ଦେଖୁଛନ୍ତି? ଦେଖିଲେ ସିନା ହିଁ ଖରାପ ଲାଗୁଛି ଆପଣମାନଙ୍କୁ।
କ'ଣ ପାଇଁ ଦେଖୁଛନ୍ତି? ଓଡ଼ିଶାବାସୀ ଫାଷ୍ଟରୁ କିଛି ଯଦି ସେୟାର ନ କରିଥାନ୍ତେ ତ ଆଉ ସେ ଝିଅକୁ ନ୍ୟାୟ ଦେବାକୁ ଟ୍ରାଏ କରିଥାନ୍ତେ, ତାହେଲେ ସେ ଝିଅକୁ ଆଜି ଏମିତି ଦିନ ଦେଖିବା ପାଇଁ ପଡ଼ନ୍ତାନି। ନିଶ୍ଚିତ ଭାବେ ଏଇଟା ସତ୍ୟ ଘଟଣା। ତ ଆକ୍ଚୁଆଲି ତାକୁ ଆପଣମାନେ ଦୟାକରି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍, ଗୋଟେ ଝିଅକୁ ନ୍ୟାୟ ଦିଅନ୍ତୁ। କାହିଁକି ନା ଗୋଟେ ଝିଅ ମାନେ ସିଏ ଜାଣିଛି କେତେ କଷ୍ଟ ତା ଜୀବନରେ। ଗୋଟେ ଝିଅ ଜୀବନରେ, ନାରୀ ଜୀବନରେ ବହୁତ କିଛି କଷ୍ଟ ଥାଏ। ଦେଖନ୍ତୁ, ଭୁଲ ହେଇଛି, ଆପଣମାନଙ୍କ ଦ୍ୱାରା ବି କିଛି ଭୁଲ ହେଇଥିବ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଏମିତି ଆଉ ଭିଡ଼ିଓ ରୋଷ୍ଟିଂ କରନ୍ତୁନି। ସେ ଝିଅ ମାନେ ବଞ୍ଚିବ କେମିତି? ମରିଯିବା ଭଲ ତାଠାରୁ। ସେ ନିଜେ, ମୁଁ ବି ଏଇଟା କଥା କହୁଛି, ଗୋଟେ ଝିଅକୁ ଏମିତି ଶୁଣି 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 ବଞ୍ଚିବା ଠାରୁ ଭଲ ସେ ମରିଯିବା ହିଁ ଭଲ। କିନ୍ତୁ ଆପଣମାନେ ଯଦି ଗୋଟେ ନାରୀର ଜୀବନକୁ ଜୀବନ ରକ୍ଷା କରିପାରୁନାହାନ୍ତି, ତ ସେ ତାର ଜୀବନ ନେବା ବି ଆପଣଙ୍କର କିଛି ହକ୍ ନାହିଁ ଆପଣଙ୍କର ହେଲା। ତ ସେଥିପାଇଁ ଗୋଟେ ଝିଅକୁ ଏମିତି ଖରାପ ବ୍ୟବହାର ବା ଖରାପ ଉଦ୍ଦେଶ୍ୟରେ ଖରାପ ଭିଡ଼ିଓ ବନାନ୍ତୁନି ତା ବିଷୟରେ। ତ ତାକୁ ଆଉ ରୋଷ୍ଟିଂ କରନ୍ତୁନି ତ ଦୟା କରିକି। ଆମେ ହେଲେ ଜଗନ୍ନାଥ ଧାମର ଆମେ ଲୋକ, ତ ଆମେ ସବୁବେଳେ ସାଂସ୍କୃତିକ ହେଇକି ରହିବା। ତ ସେସବୁ ଜିନିଷକୁ ଆମେ ଦୂରେଇକି ରଖିବା। ଆଉ କ'ଣ ଯେତେ ନ୍ୟାୟ ଦେଇପାରିବା। ଦେଖନ୍ତୁ, ନିଜେ ଚିନ୍ତା କରନ୍ତୁ, ସେ ଝିଅକୁ ଯେତିକି ରୋଷ୍ଟିଂ ହେଇଛି ଯେ ବା ଯେତିକି ତା ବିଷୟରେ ଭିଡ଼ିଓ ପଡ଼ିଛି, ଯଦି ତାକୁ ନ୍ୟାୟ ଦେବା ପାଇଁ ଯଦି ସେତିକି ଲୋକ ଯଦି ସେତିକି ଭିଡ଼ିଓ ପକାନ୍ତେ, ଯେତିକି ସେତିକି ଭିଡ଼ିଓ ଛାଡ଼ନ୍ତେ, ତ ଆଜି ନିହାତି ସେ ନ୍ୟାୟ ପାଇସାରନ୍ତାନି। ଏଇଟା ନଭେମ୍ବର 10-11 ତାରିଖରୁ ଘଟଣା ହେଲାଣି। ତ ଗୋଟେ ମାସ ହେଇଯିବ ଏବେ, ଗୋଟେ ମାସ ହେଲାଣି ଚାଲିଛି, ଯେଉଁଠିକି ଏଇ ଜିନିଷ ଚାଲିଛି। ଲୋକଙ୍କ ପାଖରେ କାମ ନାହିଁ ନା, ଲୋକ ବସିକି ଏଇଆକୁ ହିଁ ଦେଖୁଛନ୍ତି, ମଜା ଉଠାଉଛନ୍ତି, ମଜା ଲାଗିବ ସମସ୍ତଙ୍କୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ତ ଦୟା କରିକି ଆପଣମାନେ ଏମିତି କାମ କରନ୍ତୁନି, ଯେମିତିକି ଭବିଷ୍ୟତରେ ଆପଣମାନେ ନିଜକୁ ନିଜେ ପସ୍ତେଇ ହେବେ। ଯେଉଁ ଭଉଣୀ ଯାହା ବି ତାଙ୍କର ଭୁଲ କରିଛନ୍ତି, ତ ମୁଁ ଆଉ ଅନ୍ୟ ଭଉଣୀମାନଙ୍କୁ ବି କହୁଛି, ପ୍ଲିଜ୍ କେହି ବି ଏମିତି ଭୁଲ କରନ୍ତୁନି। ମୁଁ ଆପଣଙ୍କର ଗୋଟେ ସାନ ଭାଇ ହେଇପାରେ, ବଡ଼ ଭାଇ ହେଇପାରେ, ଯାହା ବି ଭାବୁଛନ୍ତି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ମୁଁ ଏତିକିରେ ରଖୁଛି। ତ ମୋତେ ତ ବହୁତ କିଛି ପିଲା ଆଜି ରୋଷ୍ଟିଂ ବି କରିବେ ଭିଡ଼ିଓ ଦେଖିକି, ନିଶ୍ଚିତ ଭାବେ କରନ୍ତୁ, କିନ୍ତୁ ସେ ଭଉଣୀକୁ ନ୍ୟାୟ ମିଳିବା ଦରକାର ମୁଁ ଚାହୁଁଛି। ତ ଫ୍ରେଣ୍ଡସ୍, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଏବଂ ଭିଡ଼ିଓକୁ ଯେତେ ଯେତେ ଆପଣ ସେୟାର କରିପାରିବେ ଆଉ ସେ ଭଉଣୀକୁ ନ୍ୟାୟ ଦେଇପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଟାଟା, ବାଏ।